ମଟନ ହେଲେ ହବନି?
ହଉ, ଯା ବାପାକୁ କହ, ଯଦି ବାପା ଆଣିକି ଦେବେ।
ବାପା ମଟନ।
ଦେଇଦେଲେ ମଟନ୍?
ହଁ।
ହଉ, ରଖ, କରିବା ସେଇଠି ଥୋଇଦେ। ଜଗନ୍ନାଥ ସାଙ୍ଗମାନେ, ଆସନ୍ତୁ ଆଜି କରିବା ମଟନ୍। ମଟନ୍ ଆସିଯାଇଛି। ଏଠି ମୁଁ ସବୁ ପିଆଜ, ରସୁଣ, ଅଦା କାଟି ଦେଇଛି। ଏବେ ଗ୍ରାଇଣ୍ଡିଙ୍ଗ କରିଦେବା। ଏଠି କୁକରଟା ବସେଇକି ତେଲ ଗରମ ହେଇଗଲାଣି, ଏବେ ଦେଇଦେବା।
अभी मजा आएगा ना भिड़ो।
ଦେଖିପାରୁଥିବେ, ତେଲ ଗରମ ହେଇଗଲା। ଏଠି ସବୁ ଗୋଟା ଗରମ ମସଲା, ତେଜପତ୍ର, ଗୋଟା ଯେତେ ଗରମ ମସଲା ଦେଇଦେଲି। ତାପରେ ପିଆଜ ଦେଇଦେବା। ମଟନକୁ ଏଠି ମୁଁ ଭଲ ଭାବରେ ଧୋଇ ଦେଇଛି। ମସଲାଟା ରେଡ଼ି ହେଇଗଲାଣି। ପିଆଜ ନାଲି ହେଲା ପର୍ଯ୍ୟନ୍ତ ଆମେ ତାକୁ ଭାଜିବା। ତାପରେ ମସଲା ଦେବା। ଗରମ ମସଲା ଦେଇଦେବା ସାଙ୍ଗମାନେ, ସରି, ଗରମ ମସଲା, ଗୁଣ୍ଡ ମସଲା, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଦେଇଦେବି। ଦେଖିପାରୁଥିବେ ସାଙ୍ଗମାନେ, କେତେ ସୁନ୍ଦର କଲର୍ ଆସିଲାଣି ମସଲାର। ସବୁ ମସଲା ଦେଇଦେଇଛି। ଏବେ ଭାଜି ହେଲା ପର୍ଯ୍ୟନ୍ତ ୟାକୁ ଚଲେଇବା। ସାଙ୍ଗମାନେ, ମସଲା ତ କଷି ହେଇଗଲା, ଏବେ ମଟନ୍ ଦେଇଦେବା। ସାଙ୍ଗମାନେ, ମାଂସ ତ କଷି ହେଇଗଲାଣି, ଏବେ ଗରମ ପାଣି ଦେଇଦେବା। ଏଠି ତ ମଟନ୍ ହେଇଗଲାଣି। ଆସନ୍ତୁ ପୁଅକୁ ଖାଇବାକୁ ଦେବା ଆଉ ପଚାରିବା ତା ରିଭ୍ୟୁ। ତ ସାଙ୍ଗମାନେ, ଦେଖିପାରୁଥିବେ ମଟନ୍ ଭାତ। ପୁଅ ତ ଖାଇକି କହିଲା ଭଲ ଲାଗୁଛି। ଦେଖିବା କେମିତି ଲାଗୁଛି। One bite. ମୋର ତ ୱାନ୍ ଅଫ୍ ଫେଭରେଟ୍ ଚର୍ବି। ଟିକେ ଚର୍ବିଟା ଖାଇଦେବା ଭାତ ସାଙ୍ଗରେ ଗୋଳେଇକି। ବହୁତ ଟେଷ୍ଟି ହେଇଛି ସାଙ୍ଗମାନେ, ସତରେ।